ଆଣ୍ଡ ନମସ୍କାର ଫ୍ରେଣ୍ଡସ୍, କରୋନାକୁ ବାଜିମାତ କରିବାକୁ ପ୍ରସ୍ତୁତି ଆରମ୍ଭ ହେଲାଣି। ବାସ୍ ଅଳ୍ପ ଦିନର ଅପେକ୍ଷା, ଆଉ ତାପରେ କରୋନା ବି ଇତିହାସ ହେଇଯିବ ଆମ ସମସ୍ତଙ୍କ ପାଇଁ। ୱେଲ୍, ଏଇ ପଜିଟିଭ ମାହୋଲ ସହିତ ମୁଁ କେପି ଆପଣଙ୍କୁ welcome କରୁଛି ଇନ୍ your favourite show ଘର ଭିତରେ ସେଲିବ୍ରିଟି। କଥା ଆରମ୍ଭ କରିବା ଫେମସ୍ ଟେଲି ଆକ୍ଟର କେଦାର ମିଶ୍ରଙ୍କ ପାଖରୁ। ଲକଡାଉନ ସମୟରେ ବି ଯିଏ ଫିକା ପଡ଼ିନାହାନ୍ତି, ଘର ଭିତରେ ରହି ସାରା ଓଡ଼ିଶାକୁ ଯିଏ ଦେଇଛନ୍ତି କିଛି ପଜିଟିଭ ମେସେଜ।
ବିଜ୍ଞାନ ଯେତେ ଆଗକୁ ଯାଉ ଆଉ ଆମେ ନିଜକୁ ଯେତେ ଉପରେ ବି ଦେଖୁ, କିନ୍ତୁ ଆମେ ଭଲ ଭାବେ ଜାଣିଛେ ଆଜି ସାରା ବିଶ୍ୱ ପ୍ରକୃତି ପାଖରେ ବନ୍ଧା ପଡ଼ିଛି। କୋଭିଡ-19 ଭଳିଆ ମହାମାରୀ ଆଜି ସମସ୍ତଙ୍କୁ ଆମକୁ ଘର ଭିତରେ ବନ୍ଦୀ କରିଦେଇଛି, ଯାହାକୁ ଆମ ସରକାର କହୁଛନ୍ତି ଲକଡାଉନ ଅର ସଟଡାଉନ। ଚାଲନ୍ତୁ, ଏମିତି ଗୋଟେ ସୁଯୋଗ ଆମକୁ ଭଗବାନ ଦେଇଛନ୍ତି ଯେଉଁଥିରେ କି ଆମେ ସମସ୍ତେ ଘରେ ରହିବା, ଆମ ପରିବାର ସହିତ ରହିବା ଏବଂ ସମସ୍ତେ ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରିବା ଏବଂ ଘରର କାମ ସହିତ ନିଜକୁ ନିୟୋଜିତ କରିବା। ତେବେ ଚାଲନ୍ତୁ ଆମେ କହିବା,
Stay home, stay safe.
ଅଳ୍ପ ଦିନର କରିୟର ପାଥରେ ଅଲିଉଡ ଦର୍ଶକଙ୍କୁ ଢେର ଇମ୍ପ୍ରେସ୍ କରିଛନ୍ତି ଚୁଲବୁଲି ନାୟିକା ଦିବ୍ୟା। ତାଙ୍କର ଫ୍ୟାନ୍ ଫଲୋଇଂ ବି ଖୁବ୍ ବଢ଼ିବାରେ ଲାଗିଛି। But amid lockdown, no work, light, camera and action ଠାରୁ ଦିବ୍ୟା ପୁରାପୁରି ଦୂରରେ। ତେବେ ଫ୍ରେଣ୍ଡସ୍, ଜମା ବି ନିରାଶ ହୋଇନାହାନ୍ତି ଏହି ଅଭିନେତ୍ରୀ ଜଣଙ୍କ। ଘର ଭିତରେ ଯିଏ ଖୋଜି ପାଇଛନ୍ତି ନୂଆ ଦିଶା।
ହ୍ୟାଲୋ ଏଭ୍ରିୱାନ୍, ମୁଁ ଟୋଟାଲି ଲକଡାଉନରେ ବାଇ ହେଇସାରିଛି, ବଟ୍ ବହୁତ ଭଲ ଲାଗୁଛି କି ଯେତେ ଟାଇମ୍ ରହୁନି ଆମ ପାଖରେ ଆଣ୍ଡ ଫାଇନାଲି ଆମକୁ କିଛି ଟାଇମ୍ ମିଳିଛି ଘରେ ସ୍ପେଣ୍ଡ କରିବାକୁ। So utilize your time and ମୋ ପରିକା କିଛିଟା ବାଇ ବାଲା କାମ କରନ୍ତୁ, ଆପଣଙ୍କୁ ବି ଭଲ ଲାଗିବ ଆଣ୍ଡ ଆପଣମାନଙ୍କର ଟାଇମ୍ ପାସ୍ ହେବ। ଯେହେତୁ ସୁଟିଂ ସବୁବେଳେ ଥାଏ, ତ ଆମ ମ୍ୟାଡମକୁ, ଆମ ପ୍ରିନ୍ସେସକୁ କ୍ଲିନ୍ କରିବାକୁ ମୋତେ ଟାଇମ୍ ମିଳେନି, ବଟ୍ ଆଜି ଫାଇନାଲି ଲକଡାଉନରେ ଟାଇମ୍ ମିଳିଯାଇଛି ଆଣ୍ଡ ଦେଖନ୍ତୁ ତାଙ୍କ dance. So I finally got a chance to clean her and special. ସବୁବେଳେ ମୋର ବାବା ତାକୁ କ୍ଲିନ୍ କରନ୍ତି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ତାକୁ କରୁଛି। ଆଣ୍ଡ ତାକୁ ଏ ବ୍ରଶ ଆକ୍ଚୁଆଲି ବହୁତ ଭଲ ଲାଗେ, ସେ ସେଇଥିପାଇଁ ସେମିତି ହଉଛି। ସୋ ଆପଣମାନଙ୍କ ଘରେ ଯଦି କିଏ ପେଟ୍ସ ଅଛନ୍ତି, ତାଙ୍କୁ ଏମିତି କ୍ଲିନ୍ କରନ୍ତୁ ଆଣ୍ଡ ସେମାନଙ୍କର ଅଦ୍ଭୁତିଆ ଡାନ୍ସ ଦେଖନ୍ତୁ।
କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ, ଶୁଭୁଛି କଦମ୍ବ ବନେ। ଶ୍ରୁତିରେ ସୁଧା ବରଷେ, ଶ୍ରୁତିରେ ସୁଧା ବରଷେ, ଶ୍ରୁତିରେ ସୁଧା ବରଷେ, ଶ୍ରୁତିରେ ସୁଧା ବରଷେ, ଧୃତି ନାଶେ ମାଝେ ମନେ। କି ନାଦରେ ପ୍ରାଣ ସଙ୍ଗିନୀ, କି ନାଦରେ ପ୍ରାଣ ସଙ୍ଗିନୀ।
Finally, the Oreo shake is ready. ଖାଲି ତାକୁ ବ୍ଲେଣ୍ଡ କରିବାର ଥିଲା। I have just blended and I will show you what's the result. See. ମାନେ ମୁଁ ଭାବେ କି ସବୁଠାରୁ ଇଜି ମିଲ୍କ ସେକ୍ ଆଣ୍ଡ ସବୁଠାରୁ tasty milk shake is the Oreo shake. ଆପଣମାନେ ବି ଟ୍ରାଏ କରନ୍ତୁ। I have tried this today.
So this is very easy and let me try. It's tasty enough.
ନମସ୍କାର, ମୁଁ ସିଙ୍ଗର କୃଷ୍ଣା ବେଉରା ଆପଣ ସମସ୍ତଙ୍କୁ ପ୍ରାର୍ଥନା କରୁଛି କି ପ୍ଲିଜ୍ ସରକାରଙ୍କର ସହଯୋଗ କରନ୍ତୁ। ଏ କରୋନା ମହାମାରୀ ଯେଉଁ ହେଇଛି ସେଥିପାଇଁ ସମସ୍ତେ ଚିନ୍ତିତ, ଆଉ ଆମେ ଚାହୁଁଛୁ, ଜଗନ୍ନାଥଙ୍କ ଆଗରେ ପ୍ରାର୍ଥନା କରୁଛୁ କି ଜଲ୍ଦି ଏଇ ଅସୁବିଧାଟାରୁ ଆମମାନଙ୍କୁ ନିଜାତ ମିଳୁ ଆଉ ପୁରା ଓଡ଼ିଶା, ସମସ୍ତ ଓଡ଼ିଶା, ସମସ୍ତ ଭାରତବର୍ଷ, ସମସ୍ତ ବିଶ୍ୱକୁ ନିଜାତ ମିଳୁ। ତେଣୁ ଆପଣମାନେ ପ୍ଲିଜ୍ ସାମ୍ପଲ ପରୀକ୍ଷା ଉପରେ କନସେନ୍ଟ୍ରେଟ୍ କରନ୍ତୁ, ସହଯୋଗ କରନ୍ତୁ ପୋଲିସ କର୍ମୀମାନଙ୍କର ଆଉ ମେଡିକାଲ ଷ୍ଟାଫ ମାନଙ୍କର, ସମସ୍ତଙ୍କର ସହଯୋଗ କରନ୍ତୁ ଆଉ ସରକାର ଯେଉଁ ଲକଡାଉନ ଲଗେଇଛନ୍ତି ତାର ପାଳନ କରନ୍ତୁ। ଧନ୍ୟବାଦ।
ଆପଣମାନେ ମୋ ଠାରୁ ବହୁତ ଅଧିକା ଜାଣନ୍ତି, ତଥାପି ଆପଣମାନଙ୍କୁ ଥରେ ରିମାଇଣ୍ଡ କରିଦେଉଛି, ପଜିଟିଭ ରୁହନ୍ତୁ, ନିଜର ଇମ୍ୟୁନିଟି ପାୱାର ବଢ଼ାନ୍ତୁ।
ନମସ୍କାର, ମୁଁ ସିଙ୍ଗର ଅନ୍ତରା ଚକ୍ରବର୍ତ୍ତୀ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯାହା ଯାହା ସବୁ ନିୟମମାନ କୁହାଯାଉଛି କରୋନାକୁ ରୋକିବା ପାଇଁ, ସେସବୁ ନିୟମ ପାଳନ କରନ୍ତୁ, ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ଫ୍ରେଣ୍ଡସ୍, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆଗକୁ ବି ଆକ୍ଟିଭ ରହିବ। ଜାଣିବା ଆଉ କିଛି ହାଲ ଚାଲ ସେଲିବ୍ରିଟିଙ୍କ ଡାଇରେକ୍ଟ ଘର ଭିତରୁ, but right after this short break. ଗୃହବନ୍ଦୀର ଜୀବନ ସେତେ ମନ୍ଦ ନୁହେଁ। Life is beautiful amid lockdown, ଯାହାକୁ ଢେର ବୁଝିପାରିଛନ୍ତି ଆମ ସେଲିବ୍ରିଟି। କାମରୁ ଫୁର୍ସତ ଯେତେବେଳେ ମିଳିଛି, ନିଜର ସୋସିଆଲ ଆକାଉଣ୍ଟ ମାଧ୍ୟମରେ ଏମାନେ ଖୁବ୍ ଆକ୍ଟିଭ, ଆହୁରି ଇଣ୍ଟିମେଟ୍ ହୋଇଛନ୍ତି ଦର୍ଶକଙ୍କ ସହିତ, ଜଣେଇ ଚାଲିଛନ୍ତି how is life during lockdown. Well, ଦେଖିବା ଏହି ସମୟରେ କ'ଣ କରୁଛନ୍ତି international fame Odissi dancer Shashwat Joshi.
Well, ଘରେ ରହିକି ଘରେ ସବୁ କାମରେ ନିଜର ହାଉସ ହୋଲ୍ଡ କାମରେ ଅନ୍ୟକୁ ସାହାଯ୍ୟ କରିବାର ମଜା ହିଁ କିଛି ଅଲଗା। ମୁଁ କେବେ କାମ କରିନଥିଲି। ୱେଲ୍, ବ୍ୟାଚଲର ଥିଲା ସମୟରେ କାମ କରୁଥିଲି, ବଟ୍ ଏବେ କେବେ ବି କାମ କରୁନଥିଲି, କାରଣ ଏତେ ବ୍ୟସ୍ତ ଟୁର୍ସ ଆଉ ଟ୍ରାଭେଲ୍ସରେ ଯେ ମୁଁ ସମୟ ଜମା ପାଉନଥିଲି। ବଟ୍ ଏବେ ସାହାଯ୍ୟ କରିକି ମୋ ଧର୍ମପତ୍ନୀଙ୍କୁ ମୁଁ ନିଜେ ଖୁସି ଅନୁଭବ କରୁଛି। ଆଣ୍ଡ ସବୁଠୁ ବଡ଼ କଥା ହେଲା ଯେ ଆମେ ପୁରା ଆମର ଯୋଉମାନେ ମେଡ୍ ସର୍ଭେଣ୍ଟସ୍ ଅଛନ୍ତି ତାଙ୍କୁ ଛୁଟି ଦେଇଛୁ ଆଣ୍ଡ ପେଡ୍ ଲିଭ୍ରେ ସମସ୍ତଙ୍କୁ ରଖିଛୁ। ତା ଝେଣୁ ତା, ତା ଝେଣୁ ତା, ଥିନ୍ଦା ତା ଥିନ୍ଦା ଧେଇ ତା ଥିନ୍ଦା ତା ଥିନ୍ଦା ତା ଥିନ୍ଦା। ପାଠ ପଢିବାର ସମୟ ଏବଂ ଏଇ ଯୋଉ ଲକଡାଉନ ପଦ୍ଧତି ଅଛି, ଏ ପଦ୍ଧତିରେ ବିଙ୍ଗ ଏ ରେସ୍ପନ୍ସିବଲ ସିଟିଜେନ ମତେ ଲାଗେ ଯେ ମତେ ୟାକୁ ମାନିବାକୁ ପଡିବ ଏବଂ ମୋ ସାଙ୍ଗରେ ମୋର ସବୁ କର୍ମକର୍ତ୍ତା ମାନେ ସମସ୍ତେ ୟାକୁ ମାନିଛନ୍ତି ଏବଂ ଓଡ଼ିଶା ସରକାରଙ୍କର ଯୋଉ ପଦକ୍ଷେପ ନିଆଯାଇଛି ଏଇ ଲକଡାଉନ ସମୟରେ, ଆମେ ସମସ୍ତେ ମାନିକି ତାକୁ ଚଳିଛୁ ଏବଂ ଆଗକୁ ମଧ୍ୟ ଚଳିବୁ। ଆଉ ମତେ ଲାଗୁଛି ଯେ ଏଇ ସମୟରେ ମୁଁ ମୋର ନାଚକୁ ନେଇକି ଆହୁରି ରିସର୍ଚ୍ଚ କରିପାରିବି, ଆହୁରି ନିଜକୁ ଇନଭଲ୍ଭ କରିପାରିବି। ଏଇ ଯୋଉ ହୋମୱାର୍କ ମୁଁ କରୁଛି ବର୍ତ୍ତମାନ, ଏଇଟା ଆଗାମୀ 10 ବର୍ଷ ପାଇଁ ମୁଁ ହୋମୱାର୍କ କରୁଛି, କାରଣ ସବୁବେଳେ ସମୟ ମିଳେନି ଏମିତି ଘରେ ବସିକି ପାଠ ପଢିବା ଏବଂ ରିସର୍ଚ୍ଚ କରିବା। ସୋ ମତେ ଲାଗୁଛି this is the best time I think I can devote myself and nature ଏତେ ସୁନ୍ଦର ହେଇଗଲାଣି ଯେ ଲାଗୁଛି ଯେମିତି something beautiful is coming up, isn't it? ମତେ ଲାଗୁଛି କିଛି ନୂଆ କିଛି ଘଟଣା ଘଟିବାକୁ ଯାଉଛି। ମତେ ଯେମିତି ଲାଗୁଛି ଗଛ ଗୁଡାକ ଆଉ ଥରେ ସେମାନେ ଜୀବନ ପାଇଯାଇଛନ୍ତି। Well, this is my favorite plant, Tulsi, and I just love my small kitchen garden. ସବୁବେଳେ ମୁଁ କହେ ଯେ ହାତ ଧୁଅନ୍ତୁ, ସବୁବେଳେ ପରିଷ୍କାର ରଖନ୍ତୁ। ୱେଲ୍, ଘରେ ଅଛୁ, ଲକଡାଉନରେ ଅଛୁ, କିନ୍ତୁ ଘର କାମରେ ଘର ପରିବାର ଲୋକଙ୍କୁ ସାହାଯ୍ୟ କରୁଛୁ।
I don't think ଏମିତି ଆଉ ସୁଯୋଗ ଆଉ ଥରେ କେବେ ଆସିବ ଆଣ୍ଡ କେବେ ନ ଆସୁ ମଧ୍ୟ, କାରଣ ଏଇ ଲକଡାଉନ ମେ ବି କାହାକୁ କ'ଣ ଦେଇଥାଇପାରେ, ବଟ୍ କିନ୍ତୁ ମତେ ମୋର ପରିବାର ସହିତ ସମୟ ବିତେଇବା ପାଇଁ ବହୁତ ସମୟ ଦେଇଛି, ନିଜର କ୍ରିଏଟିଭିଟି କରିବା ପାଇଁ ବହୁତ ସମୟ ଦେଇଛି। ଦେଶ ବିଦେଶରେ ଏତେ ଜାଗାରେ ମୁଁ ପରଫର୍ମ କରିଛି, ବଟ୍ କିନ୍ତୁ ଯୋଉ ଏଇ ଘରେ ରହିବାର ମଜା, ଏଇଟା ନିଆରା।
ଓଡ଼ିଶାର one of the most popular host and my friend Sulagna, ଦୀର୍ଘ ଦିନ ହେଲାଣି ଯିଏ ଦର୍ଶକମାନଙ୍କୁ ଢେର ଏଣ୍ଟରଟେନ୍ କରି ଚାଲିଛନ୍ତି। ତ ଫ୍ରେଣ୍ଡସ୍, ଲକଡାଉନ ଭିତରେ ବି ସୁଲଗ୍ନା ମାନ୍ଦା ପଡ଼ିନାହାନ୍ତି। ପରଦା ପଛରେ ବି ସେ ଖୁବ୍ active. Have a look.
Hi everyone, this is Sulagna. ଗୋଟେ ମାସ ହେଇଗଲାଣି ଆମେ ଲକଡାଉନରେ ଅଛୁ ଆଉ ସମସ୍ତଙ୍କ ମନରେ ପ୍ରଶ୍ନ କି ଲକଡାଉନରେ ସମସ୍ତେ ଏତେ ସମୟ ଘରେ ରହିକି କ'ଣ କରୁଛନ୍ତି? Well, for me, lockdown is a blessing in disguise, କାରଣ ଯେଉଁ ସବୁ କାମ ମୁଁ କରିପାରୁନଥିଲି ଆଗରୁ, ଏବେ ଯେହେତୁ ମୁଁ ଘରେ ଅଛି, ସେ ସବୁ କାମ କରୁଛି। Well, unfortunately, ଲକଡାଉନରେ ମୋ ଘରେ କେହି ବି ନାହାନ୍ତି, ବଟ୍ ମୋ ସଫ୍ଟ ଟଏଜ୍ ମାନେ ଅଛନ୍ତି। They are like my best buddies. ମୋ ରୁମ୍ରେ ସବୁଠୁ ବେଶୀ ଜାଗା ମୋର ସଫ୍ଟ ଟଏଜ୍ର ଗ୍ୟାଙ୍ଗ ମାନେ ନେଇଯାଆନ୍ତି। ସୋ ମୋ ପାଖରେ ଅଛି ପ୍ୟାଣ୍ଡା, ସେପଟେ ଆପଣ ଆହୁରି ବହୁତ ସାରା ଟଏଜ୍ ମୋର ଦେଖିପାରୁଥିବେ। ସୋ ମୋ ଦିନର ମ୍ୟାକ୍ସିମମ୍ ଟାଇମ୍ ମୁଁ ତାଙ୍କ ସହିତ ହିଁ ସ୍ପେଣ୍ଡ କରୁଛି ଆଣ୍ଡ ତାଙ୍କୁ କ୍ଲିନ୍ ବି କରୁଛି, ତାଙ୍କ ସହିତ ବହୁତ ସାରା ମସ୍ତି କରୁଛି। So I think it's lockdown ଗୋଟେ ଟାଇମ୍ ଯେଉଁଠି ଆପଣ ପୁଣି ଥରେ ଆପଣଙ୍କର ପିଲାବେଳକୁ ଖୋଜିକି ପାଇପାରିବେ। I'm trying to be a kid again. पूछो ना यार क्या हुआ, दिल का करार क्या हुआ, पूछो ना यार क्या हुआ, दिल का करार क्या हुआ, तुम पे तो हम मर मिटे अभी से, जाने हमारा आगे क्या होगा, पूछो ना यार क्या हुआ। Well, this is the best time I'm doing during lockdown. I'm spending a lot of time with my guitar and music. So ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଲକଡାଉନରେ ବିଲକୁଲ ଡିପ୍ରେସ୍ଡ ହୁଅନ୍ତୁନି, ନିଜ ଫ୍ୟାମିଲି ସହିତ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜ ହବିଜକୁ ଆଉ ଥରେ give it focus and give it a life one more time. ଆଉ make the most of this quarantine and lockdown. Stay happy and let's all together knock COVID-19 down.
Well, ଟିକିଏ ସତର୍କତା, କରୋନାଠୁ ଦୂରତା। ଜଣେ ଜଣେ ସଚେତନ ନାଗରିକ ଭାବରେ ଆମେ ସାମାଜିକ ଦୂରତା ନିଶ୍ଚୟ ବଜାୟ ରଖିବା। ଆପଣଙ୍କୁ ଏତିକି ଅନୁରୋଧ, ସତର୍କ ରୁହନ୍ତୁ, ନିଜକୁ ସ୍ୱଚ୍ଛ ରଖନ୍ତୁ। ସମୟ ଆସିବ, କରୋନା ଦୂରେଇ ଯିବ। ଫ୍ରେଣ୍ଡସ୍, ଏହି ଆଶା ଓ ବିଶ୍ୱାସର ସହିତ ଆଜିର ସ୍ପେଶାଲ ଏପିସୋଡକୁ ଏଇଠି ୱାଇଣ୍ଡ ଅପ୍ କରୁଛି। ମୁଁ ଆପଣଙ୍କ ସାଙ୍ଗ KP. Stay at home and do take care of yourself. Bye bye.